ଆଜି ନିର୍ବାଚନ ଚାଲିଛି। ଏ ନିର୍ବାଚନ ପରିପ୍ରେକ୍ଷୀରେ ଭୋଟ ଗ୍ରହଣ କେନ୍ଦ୍ରମାନଙ୍କରେ ଯେଉଁମାନେ ଆଜି ଏ ପ୍ରକ୍ରିୟାରେ, ଏ ଗଣତନ୍ତ୍ରର ମହାପର୍ବରେ ଯେଉଁମାନେ ନିଜକୁ ନିୟୋଜିତ କରିଛନ୍ତି, ଗୋଟିଏ ଲେଖା ବୁଥରେ ସର୍ବନିମ୍ନ 10 ଜଣ ସରକାରୀ ଚାକିରିଆ କର୍ମଚାରୀ ଭାଇମାନେ ସେ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। ସେମାନଙ୍କଠୁ ଯାହା ଆଜି ଫିଡ଼ବ୍ୟାକ୍ ମିଳିଲା, ସେଥିରୁ 70 ଭାଗ ଲୋକ ଭୋଟ ଦେଇପାରୁନାହାନ୍ତି। ଯଦି ଆମେ ହିସାବ କରିବା, ଓଡ଼ିଶାରେ 37,606 ବୁଥ ବର୍ତ୍ତମାନ ସୁଦ୍ଧା ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ ସରିବା ପାଇଁ ଯାଉଛି, ଆଜି ବର୍ତ୍ତମାନ ଆରମ୍ଭ ହୋଇଛି। ଏଥିରେ ସିଓ ମହୋଦୟ କହୁଛନ୍ତି ଯେ 31,000 ପୋଷ୍ଟାଲ ବ୍ୟାଲେଟ୍ ମିଳିଛି। ଏଥିରେ ତ ନିୟୋଜିତ ଅଛନ୍ତି ଲକ୍ଷେରୁ ଅଧିକା କର୍ମଚାରୀ ବନ୍ଧୁମାନେ, ଯେଉଁଥିରେ ଗୋଟିଏ ବୁଥରେ 6 ଜଣ ସର୍ବନିମ୍ନ ଭୋଟ କାର୍ଯ୍ୟରେ ଲାଗୁଛନ୍ତି, ଆଉ 2 ଜଣ ଆରକ୍ଷୀ ରହୁଛନ୍ତି ପୋଲିସ, ଏବଂ ସେଥିରେ 2 ଜଣ ରହୁଛନ୍ତି ଯେଉଁ ଗାଡ଼ିରେ ଯେଉଁମାନେ ଡ୍ରାଇଭର ଆସୁଛନ୍ତି, ହେଲ୍ପର ଆସୁଛନ୍ତି। ଆଙ୍କରୁ ଯଦି ହିସାବ ଆମେ ନେବା ତାହେଲେ 31,000 କେମିତି ହେବ? ଆଜି ତ 10,700 ଭୋଟ ବୁଥରେ ଭୋଟ ହେଉଛି। ଇଏ ଲକ୍ଷାଧିକ, ଲକ୍ଷରୁ ଅଧିକା କର୍ମଚାରୀ ଏଥିରେ ସନ୍ତୁଷ୍ଟ ମାନେ ସମ୍ପୃକ୍ତି ଅଛି। ଏଥିରେ 31,000 ପୋଷ୍ଟାଲ ବ୍ୟାଲେଟ୍ ମିଳିବାର ଅର୍ଥ କେଉଁଠି ନା କେଉଁଠି ଆମେ ଯେଉଁ ପ୍ରକାର ପ୍ରକ୍ରିୟା କରିଛେ ସେ ପ୍ରକ୍ରିୟାରେ କେଉଁଠି ତ୍ରୁଟି ଅଛି। ତେଣୁ ମୋର ନିବେଦନ, ଯେଉଁ ପଞ୍ଚମ ପାଳିର ଯେଉଁ ଭୋଟ ହେବା ପାଇଁ ଯାଉଛି 1 ତାରିଖ ଦିନ, ତାକୁ ସୁଧାରନ୍ତୁ। ଯେଉଁ ଜାଗାରୁ କର୍ମଚାରୀମାନେ ନେବେ, ପୂର୍ବରୁ ତ ସେମାନେ 12C form, 12B form ସେମାନେ ଆପ୍ଲାଏ କରିଛନ୍ତି, କିନ୍ତୁ ପୋଷ୍ଟ ଅଫିସ୍ ମାଧ୍ୟମରେ ଯେଉଁ 13B form ତାଙ୍କ ପାଖରେ ପହଞ୍ଚିବା କଥା ସେ ପହଞ୍ଚୁନାହିଁ। ଅନ୍ ସ୍ପଟ୍ ସେମାନଙ୍କୁ ସେ ସୁବିଧା ଦିଆଯାଉ। ସିଓ ମହୋଦୟ ଆର ଦାୟିତ୍ୱ ନିଅନ୍ତୁ। ନେଲେ ଏଥିରେ କିଛି ନହେଲେ ଶେଷ ପର୍ଯ୍ୟାୟରେ ମଧ୍ୟ କମ୍ ସେ କମ୍ 80 ଭାଗ ଲୋକ ତ ଯାଆନ୍ତୁ। କି 30 ଭାଗ ଲୋକ ମାତ୍ର ଦେଉଛନ୍ତି, 70 ଭାଗ ଲୋକ ବଞ୍ଚିତ ହେଉଛନ୍ତି। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।